ଆଦର୍ଶ ବିଦ୍ୟାଳୟ ଏକ୍ଜାମ ହେବାକୁ ଯାଉଛି। ମତେ ଟିକେ ଆପଣ ଯଦି ଦୟାକରି କୁହନ୍ତେ, କୋଉ କୋଉ ପିଲା ଆମର ଆଦର୍ଶ ବିଦ୍ୟାଳୟ ଦେବେ, ଏକ୍ଜାମ ଦେବେ, ମୁଁ ତାଙ୍କୁ ଭଲସେ ଟିକେ ପ୍ରିପେୟାର କରନ୍ତୁ, ଭଲସେ ପ୍ରିପେୟାର ହେଇପାରିବେ।
ଆଚ୍ଛା, ଏଇ ତ ମୁଁ ତାଙ୍କ ବାହାର କରୁଥିଲି।
ଆଜ୍ଞା।
ରାମ।
ଆଜ୍ଞା।
ହରି।
ରାମ, ହରି।
ହଁ।
ଶ୍ୟାମ।
ଶ୍ୟାମ।
ସିପୁନ।
ଏଇ ଚାରିଟା ପିଲା।
ଛିଡ଼ା ହେଇଗଲ, ଚାଲ ଛିଡ଼ା ହୁଅ।
ଚାରିଟା ପିଲା ଆମର ଭଲ ପଢୁଛନ୍ତି। ଆପଣ ଟିକେ ତାଙ୍କୁ ଅଧିକ ଟାଇମ୍, ଟିକେ ଏକ୍ସଟ୍ରା ଟାଇମ୍ ଦେଇ ତାଙ୍କୁ ପ୍ରିପେୟାର କରାନ୍ତୁ। ଏଇଟା ଆପଣଙ୍କ ଦାୟିତ୍ୱ।
ହଁ, ନିଶ୍ଚିନ୍ତ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ମାନେ ଏଥର ଉତ୍ତୀର୍ଣ୍ଣ ହେବେ ଭଲସେ ଆଉ।
ଆଜ୍ଞାଙ୍କ ପାଖରେ ଭଲ ମନ ଦେଇକି ପଢିବ।
ଆଜ୍ଞା।
ଦୁଇ କେ ଦୁଇ,
ଦୁଇ କେ ଦୁଇ,
ଦୁଇ ଦୁଗୁଣେ ଚାରି,
ଦୁଇ ଦୁଗୁଣେ ଚାରି,
ଦୁଇ ତିଲିକି ଛଅ।
ଆଉ ପିଲାମାନେ?
ସାର୍ ନମସ୍କାର।
ବସ ବସ। ଆରେ, ତୁ କାଇଁ ବସୁଛୁ ଏଠି? ଆରେ, କାଇଁ ବସୁଛୁ ରେ? ତାଙ୍କର ପା ଅଣସୁଧିଆ। ବାହାର, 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 ବାହାର। 10 ଦିନ ପର୍ଯ୍ୟନ୍ତ ତୁ ଏଠି ବସିବୁନି, ବାହାର ରହିବୁ ଦିଦି। ମୁଁ ଯେତେବେଳେ ନାଇଁ, ମୁଁ କିଛି ଶୁଣିପାରିବିନି, ତୁ ଯା ବାହାର।
ଆଦର୍ଶ ବିଦ୍ୟାଳୟ ଏକ୍ଜାମ।
ବସ, ବାହାର ବସ। ହଉ, ଠିକ ଅଛି, କିଛି ବ୍ୟସ୍ତ ନାହିଁ। ତମମାନଙ୍କୁ ଦେଖ, ମୁଁ କହିଛି ନା, ମୁଁ ଭଲସେ ପଢେଇବି। ସେ ଥାଉ, ସେ ବାହାରେ ବସିବ, ତା ସାଙ୍ଗେ ମିଶିବନି 10 ଦିନ ଏକା।
ନାଇଁ।
ବୁଝିପାରିଲ? ହଁ, ଠିକ ଅଛି।
ନାଇଁ ସାର୍।
ପାଖକୁ ଆସ, ପାଖକୁ ଆସ। ସାର୍, ତମେ ଜାଣିନ କି ତାଙ୍କର ଅଣସୁଧିଆ ବୋଲିକି?
ନାଇଁ ସାର୍।
ଆରେ।
ଏରା ପଢିବ,
ପଢିବ, କରିବ ହେଲା।
ସାର୍, ସେ ପୁଣି ଆଇଲା ସାର୍।
ଆରେ, ବାହାରେ ବାହାରେ, 10 ଦିନ ପର୍ଯ୍ୟନ୍ତ ଆସିବନି।
ସାର୍, ଅନଉଛି ସାର୍।
ହେଲା, ହେଲା।
ସାର୍, ଅନଉଛି ସାର୍।
ଶୁଣ, ଏଇ ଶୁଣ, ଆଉ 2 ଦିନ ପରେ ଆମର ଏକ୍ଜାମ, ତମେ ଭଲସେ କରିକି ଆସିବ, ହେଲା? ନା, ଆମ ବିଦ୍ୟାଳୟର ନାଁ ରଖିବ, ଠିକ ଅଛି? ହଉ, ଆଜି ପାଇଁ ଏତିକି। ଚାଲ।
ସାର୍, ସେ ପରୀକ୍ଷା ଦବନି?
ନାଇଁ, ସିଏ ତାର ପରୀକ୍ଷା ଦବ। ବର୍ତ୍ତମାନ କିଛି ଦିନ ପରେ ହେଇଯାଇଛି, ପରୀକ୍ଷା ସରିଯାଇଛି, ବର୍ତ୍ତମାନ ରେଜଲ୍ଟ ଆଜି ଆସିବାର ଅଛି, ହେଲା।
ସାର୍, ଆମର ପରୀକ୍ଷା ହେଇନଥିଲା ଆଦର୍ଶ ବିଦ୍ୟାଳୟର? ପ୍ରିଣ୍ଟ ଆଉଟ୍ ବାହାର କରି ମୁଁ ଦେଖି ଆଣିଥିଲି ସେ କାନ୍ଥରୁ।
ହଁ, ହଁ, ଠିକ ଅଛି।
ଦେଖ, ଆମର ହରି, ଶ୍ୟାମ, ରାମ ତିନିଟା ପିଲା ଆଦର୍ଶ ବିଦ୍ୟାଳୟରେ ପାଇଛନ୍ତି।
ବଢିଆ, ବଢିଆ।
ସାର୍, ଇଏ କଣ କଲା? ସାର୍, ମୁଁ ବୁଝିପାରିଲିନି, ସିପୁନ ତ ଭଲ ପଢୁଥିଲା, ସିଏ କଣ ପାଇଁ ପାଇଲାନି?
ସାର୍, ସିଏ ଗତ 10 ଦିନ ହେଲା ପାଠ ପଢୁନଥିଲା ସାର୍।
କିରେ, 10 ଦିନ ହେଲା କାଇଁ ପାଠ ପଢୁନଥିଲୁ? ମାରନ୍ତୁ ତାକୁ, ମାରନ୍ତୁ।
ସନ୍ତୋଷ ସାର୍ କହିଲେ 11 ଦିନ ଯାଏ ବାହାରେ ଏକା ବସିବ।
କଣ ପାଇଁ, କଣ ପାଇଁ?
ସାର୍, ଆମର ଅଣସୁଧିଆ ବୋଲି କହିଲେ ତୁ ବାହାରେ ବସିବୁ।
ସାର୍, ଆପଣ ଭାବିନଥିଲି ସାର୍। ଆପଣ ପିଲାମାନଙ୍କୁ ଗଢିବେ ନା ଏମିତି ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରିବେ ସାର୍?
ଭୁଲ ହେଇଛି ସାର୍। ବହୁତ ବଡ ଭୁଲ କରିଦେଇଛି ସାର୍। ମୁଁ ଆଜି ନିଜକୁ ଅନୁତାପ କରୁଛି, ମୋରି ପାଇଁ ଗୋଟେ ପିଲା ଆଜି ଉତ୍ତୀର୍ଣ୍ଣ ହେଇପାରିନି। କିନ୍ତୁ ସାର୍, ମୁଁ ଗୋଟେ ଆଦର୍ଶ ଶିକ୍ଷକ ହେଇପାରିନି ସାର୍। ମୁଁ ପଥ ପ୍ରଦର୍ଶକ ହେବା ପରିବର୍ତ୍ତେ ମୁଁ ପଥ ଭ୍ରଷ୍ଟ ହେଇଯାଇଛି ସାର୍। କିନ୍ତୁ ସାର୍, ଆଗାମୀ ମାସରେ ନବୋଦୟ ବିଦ୍ୟାଳୟ ଏକ୍ଜାମ ହେବାକୁ ଆସୁଛି। ମୁଁ ଆଜିଠାରୁ ଦୃଢ ସଂକଳ୍ପ କରୁଛି ସାର୍, କେବଳ ସିପୁନ ନୁହେଁ, ଆମ ବିଦ୍ୟାଳୟରୁ ଅଧିକରୁ ଅଧିକ ପିଲା ଯେପରି ଭାବରେ ନବୋଦୟ ବିଦ୍ୟାଳୟ ଉତ୍ତୀର୍ଣ୍ଣ ହେଇପାରିବେ, ମୁଁ ଆପଣଙ୍କୁ ଦୃଢ ସଂକଳ୍ପ କରୁଛି ସାର୍।
ଠିକ ଅଛି।
ନାଇଁ ସାର୍, ଆଉ ଟିକେ ଅଛି ସାର୍, ହେଇଯିବ।
ଆଜି ମାନେ ନବୋଦୟ ବିଦ୍ୟାଳୟ ରେଜଲ୍ଟ ବାହାରିବା କଥା।
Sir, computer sir ଜାଣିଛି।
www.
www.navodaya.odisha.in ଦେଖିଲେ, ଦେଖିଲେ।
ଦେଖିଲେ ଟିକେ ରେଜଲ୍ଟ ଆମର।
ଆମ ସ୍କୁଲ ସାର୍ 10 ଜଣ ପାଇଛନ୍ତି।
1, 2, 3, 4।
ଯାହା ହଉ, ବଢିଆ।
ଆପଣଙ୍କ ପରିଶ୍ରମ ସାର୍, ଆପଣଙ୍କ ଅବଦାନ।
ଆଉ ଦେଖିଲେ
ଆପଣଙ୍କ ଫାଷ୍ଟ ସିପୁନ ସାର୍।
ସାର୍ କଣ ସାର୍ ହସୁଛନ୍ତି, ଆମର କହୁନାହାନ୍ତି।
ସିପୁନ?
ହଁ ସାର୍।
ସିପୁନ ପାଇଁ ଗୋଟେ ତାଳି ହେଇଯାଉ। ସିପୁନ ଭାଇ ଗୋଟେ ତାଳି ବିଦ୍ୟାଳୟ।
ଗତ ପରୀକ୍ଷାରେ ସିପୁନ ଆମର 1 ମାର୍କରେ କଟିଥିଲା। ଏଥର ସିଏ ନବୋଦୟ ବିଦ୍ୟାଳୟରେ ସିଲେକ୍ଟ ହେଇଛି। ଜାଣିପାରୁଛୁ ନାଇଁ? 10ଟା ପିଲା ରାମ, ହରି, ଶ୍ୟାମ, ସିପୁନ, ସରି, ରାମ, ହରି, ଶ୍ୟାମ, ସିପୁନ ଯାଇଥିଲେ ଆମର ଆଦର୍ଶରେ। ସିପୁନ ପାଇଲା, ଏବେ ରାକେଶ ପାଇଲା, ଯଦୁ ପାଇଲା, ରଘୁ ପାଇଲା। ଦେଖ, 10ଟା ପିଲା ପାଇଛନ୍ତି। ୟାଠୁ ବଡ ଗୌରବର ବିଷୟ ଆଉ କଣ ହେଇପାରେ? ଆଉ ଏ ସବୁର ସମସ୍ତଙ୍କର ଶ୍ରେୟ ମୁଁ ସନ୍ତୋଷ ସାର୍ଙ୍କୁ ଦଉଛି। ତାଙ୍କର କଠିନ ପରିଶ୍ରମ ବଳରେ ଏ ସମସ୍ତଙ୍କୁ ଆଜି ଆମର ଅଧେରୁ ଅଧିକ ପିଲାଙ୍କୁ ଆଦର୍ଶ ବିଦ୍ୟାଳୟ ପଠେଇବା, ନବୋଦୟ ବିଦ୍ୟାଳୟ ପଠେଇବାରେ ସହାୟକ ହୋଇଛନ୍ତି।
ନାଇଁ ସାର୍, ମୋର ଏଇଟା ବଡ଼ ଆପଣଙ୍କ ବଡ଼ପଣ ଯେ ଆମର ସମସ୍ତ ଶିକ୍ଷକମାନେ ମିଳିମିଶି ଏମାନଙ୍କୁ ପ୍ରିପେୟାର କରିବା, ମୁଁ ଯେତିକି ଧ୍ୟାନ ଦେଇଛି, ଆପଣମାନେ ବି ସେତିକି ଇଏ କରୁଛନ୍ତି।
ସାର୍, ଯଦି ନବୋଦୟ ଆଦର୍ଶ ପଢିବା, ଆମେ ଯିବୁ କୁଆଡେ?